ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା ନା ବୈଦେଶିକ ତଦ୍ଧିତ ପ୍ରତ୍ୟୟକୁ ପଢ଼ିବା। ଇଏ ସ୍ୱଭାବ ଅର୍ଥରେ କି କି ପ୍ରତ୍ୟୟ ଲାଗୁଛି ଦେଖ। ସ୍ୱଭାବ ଅର୍ଥରେ ଆମି ଆଉ ବାଜ ପ୍ରତ୍ୟୟ ଲାଗୁଛି। ଠକ ଆମି ଠକାମି, ସେମିତି କ'ଣ ହବ? ମୂର୍ଖାମି। ମୂର୍ଖ ଆମି ମୂର୍ଖାମି। ଧପ୍ପା ବାଜ ଧପ୍ପାବାଜ, ସେମିତି ଧକ୍କା ଯୁକ୍ତ ବାଜ ସମାନ ଧୋକାବାଜ ବୋଲିକି ହବ। ଅଧିକାର ବୃତ୍ତି ଅର୍ଥରେ କି କି ପ୍ରତ୍ୟୟ ଲାଗୁଛି? ବାଲା ଆଉ ଦାର ପ୍ରତ୍ୟୟ ଲାଗୁଛି। ଯେମିତି ଘର ଯୁକ୍ତ ବାଲା ଘରବାଲା, ମାନେ ମାଲିକକୁ ଘରବାଲା ବୋଲିକି କହନ୍ତି। ସେମିତି ବାଜାବାଲା ଆଉ ପାଲାବାଲା ଏମିତି କୁହାଯାଏ, ପାଲା ଗାୟକ ମାନଙ୍କୁ କୁହାଯାଏ। ଆଉ ବାଜା ଯେଉଁମାନେ ବଜାନ୍ତି ସେମାନଙ୍କୁ ବାଜାବାଲା ବୋଲିକି କୁହାଯାଏ। ସେମାନଙ୍କର ତାହା ବୃତ୍ତି ଅଟେ। ଜମି ଯୁକ୍ତ ଦାର କ'ଣ ହବ? ଜମିଦାର। ଆଉ ଭାଗି ଯୁକ୍ତ ଦାର, ଭାଗ ଯୁକ୍ତ ଦାର କ'ଣ ହବ? ଭାଗିଦାର। ଏଠି ଭୁଲରେ ବି ଭାଗି ଯୁକ୍ତ ଦାର ଲେଖିବ ନାହିଁ। କ'ଣ ହବ? ଭାଗ ଯୁକ୍ତ ଦାର କ'ଣ ହବ? ଭାଗିଦାର ବୋଲିକି ହବ। ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ। କାରି ଯୁକ୍ତ ଗର କାରିଗର। ସୌଦା ଯୁକ୍ତ ଗର ସୌଦାଗର। ଆଚ୍ଛା, ସେମିତି ଅଭ୍ୟାସ ଶବ୍ଦରେ କ'ଣ ହେଲା? ଅଭ୍ୟାସ ଶବ୍ଦ ନୁହେଁ, ଅଭ୍ୟାସ ଅର୍ଥରେ କି ପ୍ରତ୍ୟୟ ଲାଗୁଛି? ଖୋର ପ୍ରତ୍ୟୟ ଲାଗୁଛି। ଯେମିତି ନିଶା ଯୁକ୍ତ ଖର ନିଶାଖର। ନିଶାଖର ମାନେ ଯେମାନେ ନିଶାରେ ପୁରା ଟୁଲଟୁଳ ହେଇଥାନ୍ତି, ନିଶାକୁ ସେମାନେ ନିଜର କ'ଣ ବନେଇ ନେଇଥାନ୍ତି, ନିଶାରେ ସେମାନେ ପୁରା ଅଭ୍ୟସ୍ତ ହେଇଥାନ୍ତି। ଆଉ ଜିଦ୍, ଯେମାନଙ୍କୁ ଜିଦ୍ରେ ସବୁ କାମ କରନ୍ତି, ଜିଦ୍ ଯୁକ୍ତ ଖର ଜିଦ୍ ଖର ବୋଲିକି କୁହାଯାଏ। ଭାବ ଅର୍ଥରେ କି ପ୍ରତ୍ୟୟ ହେଉଛି ନା ଗିରି। ଭାବ ଅର୍ଥରେ ଗିରି ପ୍ରତ୍ୟୟ ଲାଗୁଛି। ଲାଗିଲେ କି ଶବ୍ଦ ଗଠନ ହବ? ବାବୁ ଯୁକ୍ତ ଗିରି ବାବୁଗିରି, ଆଉ ଦାଦା ଯୁକ୍ତ ଗିରି ଦାଦାଗିରି ବୋଲିକି କୁହାଯାଉଛି। ବର୍ତ୍ତମାନ ସମାଜରେ ବହୁତ ବାବୁଗିରି ଆଉ ଦାଦାଗିରି ଚାଲିଛି। ପିଲାମାନେ, ଆଜି ଆମେ ଏ ତଦ୍ଧିତ ପ୍ରତ୍ୟୟ ବା ତଦ୍ଧିତ ପଦ ଚାରିଟି ଭିଡ଼ିଓ ଆଜି ମୋର ସରୁଛି। ତ ଏଇ ଚାରୋଟି ଭିଡ଼ିଓରେ ତୁମେ ସମସ୍ତ ତଦ୍ଧିତ ବିଷୟରେ ଭଲ ଭାବରେ ଜାଣିପାରିବ। ତେବେ ଚାରୋଟି ଭିଡ଼ିଓକୁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଜମା ବି ଭୁଲିବ ନାହିଁ, କ୍ଲିକ୍ କରିବା ପାଇଁ ଜମା ବି ଭୁଲିବ ନାହିଁ।